ବ୍ଲକରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା ଗୋଶାଣି ବ୍ଲକ ଅନ୍ତର୍ଗତ ତଥା ଜୋନ୍ ନମ୍ବର 7ର ଗାରବନ୍ଧ, ସାରିଆପଲ୍ଲୀ, ଛତ୍ରପୁର, ବଡ଼କତୁର, ଘୋରଣୀ, ତାଟିପାତି, ଭୂଷକୁଡ଼ି, ଗୁରାଣ୍ଡି ଓ ଗୋଶାଣି ଗ୍ରାମ ପଞ୍ଚାୟତଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡି ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଗୋଶାଣି ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଗୋଶାଣି ବ୍ଲକ ବିଜେଡି ସଭାପତି ସିଏଚ୍ ଈଶ୍ୱର ରାଓ, ଆର୍ଏମ୍ସିଏସ୍ଏସ୍ ଗଜପତି ରାଓ, ରାଜ୍ୟ ବିଜେଡି ସମ୍ପାଦକ ଶ୍ରୀ ବସନ୍ତ ଦାସ ଓ ଶ୍ରୀ ପ୍ରଦୀପ ନାୟକ, ଜୋନ୍ ନମ୍ବର 7 ଜିଲ୍ଲା ପରିଷଦ ସଦସ୍ୟା ଲୀଳାବତୀ ପରିଗା, ଜିଲ୍ଲା ପରିଷଦ ସଦସ୍ୟ ଏସ୍ ବାଲରାଜୁ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗାରାଜୁ, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ବହୁ ଯୁବ, ଛାତ୍ର, ମହିଳା ସଭାପତି, ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। Bureau report, Rainbow Media.